ଭଲ ଅଛନ୍ତି ଜଗାବଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ଶିଶୁଙ୍କ ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଚାଲିଛି। ଆଜି ଦିଲ୍ଲୀସ୍ଥିତ ଏମ୍ସ ଏନେଇ ଜଗାବଳିଆଙ୍କ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରିଛି। ଏଥିରେ କୁହାଯାଇଛି, 25 ଜଣ ଡାକ୍ତର ଜଗାବଳିଆଙ୍କ ଉପରେ ନଜର ରଖିଛନ୍ତି। 3 ଦିନ ତଳେ ଜଗାବଳିଆଙ୍କୁ ଅଲଗା କରି ଏହି ହସ୍ପିଟାଲ ସେମାନଙ୍କୁ ସୁସ୍ଥ କରିବା ପାଇଁ ପୂରା ଦମ୍ ଲଗାଇ ଦେଇଛି। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏହି ଡାକ୍ତରୀ ଟିମ୍ ଦୁଇ ଶିଶୁଙ୍କର ପ୍ରତି ମିନିଟ୍ର ଖବର ରଖୁଛନ୍ତି।
ଭାବାବେଗଭରା ପ୍ରାର୍ଥନା ଏବଂ ସୁସ୍ଥତା କାମନା ଭିତରେ ଜଗାବଳିଆଙ୍କୁ ନେଇ ଦିଲ୍ଲୀ ଏମ୍ସରୁ ଆସିଛି ଏକ ଭଲ ଖବର। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହୋଇଥିବା ଇଏ ହେଉଛି ସେହି ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ କୁହାଯାଇଛି ଏକ 25 ଜଣିଆ ଡାକ୍ତରୀ ଦଳ ଜଗାବଳିଆର ଚିକିତ୍ସା କରୁଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ଥିର ରହିଛି। ରକ୍ତ ସଞ୍ଚାଳନ ପ୍ରକ୍ରିୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜଗାବଳିଆଙ୍କ ରକ୍ତ ସଞ୍ଚାଳନ ଜଟିଳ ଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଉଭୟଙ୍କର ରକ୍ତ ସଞ୍ଚାଳନ ମାଧ୍ୟମକୁ ଅଲଗା ଅଲଗା କରାଯାଇଥିଲା। ଏମ୍ସର ଏହି ହେଲ୍ଥ ବୁଲେଟିନ୍ କହୁଛି, ଜଗାବଳିଆଙ୍କ ରକ୍ତ ସଞ୍ଚାଳନ ଏବେ ଠିକ୍ ଅଛି। ଏଥିସହ ସେମାନଙ୍କର ହୃଦସ୍ପନ୍ଦନ ସ୍ୱାଭାବିକ ରହିଛି ବୋଲି ଏଥିରେ ସୂଚନା ଦିଆଯାଇଛି। କନ୍ଧମାଳର ଏ ଯୋଡ଼ାମୁଣ୍ଡ ଶିଶୁଙ୍କ ପାଇଁ ସାରା ଓଡ଼ିଶା ପ୍ରାର୍ଥନା କରୁଛି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ସେ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଏମ୍ସର ଡାକ୍ତରମାନେ କହିଛନ୍ତି, ଜଗା ଡାକ୍ତରଙ୍କ କଥା କିମ୍ବା ଠାରକୁ ବୁଝିପାରୁଛି, ଅର୍ଥାତ୍ ଅପରେସନ ପରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ପରିବର୍ତ୍ତନ ଆସୁଛି। ତେବେ କିଡନୀ ଜନିତ ସମସ୍ୟା କାରଣରୁ ଜଗାକୁ ଡାୟାଲିସିସ୍ରେ ରଖାଯାଇଛି। ତେବେ ଡାକ୍ତରମାନେ ଆଶା ରଖିଛନ୍ତି 10ରୁ 15 ଦିନ ମଧ୍ୟରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। କିନ୍ତୁ ଜଗା ବଳିଆ ଏବେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛନ୍ତି ବୋଲି କହିହେବ ନାହିଁ। ଏ ବିଷୟରେ ସଂକେତ ଦେଇ ଦିଲ୍ଲୀର ଏମ୍ସ ହସ୍ପିଟାଲ କହିଛି, ଅସୁସ୍ଥତା କାରଣରୁ ସେମାନଙ୍କୁ 7ରୁ 10 ଦିନ ଆଇସିୟୁରେ ରହିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟାବସ୍ଥା ଦେଖି ଏହି ଅବଧି ବଢ଼ାଇ ପାରନ୍ତି ଡାକ୍ତର। Bureau report, Kanak news.